ନା, କିଛି ନାହିଁ, ଖାଲି ତମେ ନେଲ ବୋଲି ଚିଠିଟା ଗୋଟେ ଟିପ ଚିହ୍ନ ମାରିଦବ, ଏମିତି ଖାଲି ଗୋଟେ ମାରିବ।
ହଁ। ମାରିବି ତ? ହଉ ହଉ।
ଏଇଟା ନିଅ।
ଦିଅ।
କୋଉଠି କୋଉଠି? ଏଇଠି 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 ମାରିଦିଅ।
ହଉ, ହେଲା।
ହଁ, ହେଲା।
ହଁ, ହଉ, ହେଲା ତ?
ହଁ, ହେଲା।
ହେଲା ତ ବାପା? ହଉ।
ହେ ଭଗବାନ, ଆଜି
I know this isn't what you wanna hear. You know I've been down so lately, no more tear.
ସେମାନେ ପାଠ ସାଠ କିଛି
All this pain inside me put me down to dirt, yeah. Nah, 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 I'm too young to be this hurt, yeah. I'm too young, I'm too young to be this hurt, yeah. I'm too young, I'm too young to be this hurt, yeah.
ଗୋଟେ କାମ କରୁଛି, ଯାଉଛି ସାହି ପଡ଼ିଶାରେ କାହା ଘରେ ଗୋଟେ କିଏ ଜଣେ ତ ପଢି ଜାଣିଥିବ।
I'm too young, I'm too young to be this hurt, yeah.
ଯାଏ।
I'm too young to be this hurt, yeah.
କବାଟ ନେଇକି ତାଲା ପଡିକି।
울렸던 내 전화는 꺼놨지. 필요했나 봐 내게 나의 시간이. I don't want no pain. 너의 깊은 생각이 너가 줬던 옷들 다 아직도 있지.
କିଏ ବୁଲୁଛି? ଆରେ, ମରୁଡ଼ି ପଡିଯାଇଛି ନା କଣ?
Call me up again, 너의 부재중 I'ma pick up my phone, yeah. Call me up again, 화면에는 빨간색 숫자가 또 또 있지.
ଲାଗିଲା କି ଆଉ କାହାକୁ ଲାଗିବ?
Hit me up again, 우리 몰래 차 안에서 주고받은 선물 같이.
ଦେଖିଦବ।
Call me up again, hit me up again, 우리 전화하는 또 비밀리. Oh,
ମୁଁ ପ୍ରଥମ ଶ୍ରେଣୀ ପାସ୍ କରିଛି।
보고 싶은데.
ବାପରେ, ସାର୍ ସ୍କୁଲରେ ମତେ ବହି ପଢିବାକୁ ଦିଅନ୍ତି। ବଢିଆ, ତାହେଲେ ତ ନିହାତି ପଢିଦବ। ଚାଲ, ପଢିଦବ, ପଢିଦବ। ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି। ଆଉ କେତେ ବଡ ଲେଖା ହେଇଥାନ୍ତା ବା, ଛୋଟ ଛୋଟ ତ ଲେଖା ହେଇଛି ଆଉ।
You know I've been down so lately, no more tell, yeah.
ଚଷମାଟା ନେଇକି ଆସେ।
All this pain inside me put me down to dirt.
ଚଷମା ନେଇକି ଆସେ। ଚଷମା ନେଇକି ଆସିବ।
Too young to be
ଏ କେମିତି କଣ ଚଷମା ଲଗେଇକି ବୁଲୁଛନ୍ତି? ତାକୁ ଦୁଶୁଛି ତ?
I'm too young, I'm too young to be this hurt, yeah.
କେତେ ଆସ୍ତେ ଆସିବ ଆସିବା ପୁଅଟା ନାଇଁ।
I'm too young, I'm too young to be this hurt, yeah.
ସତେ ପଳେଇଲା ନା କଣ?
I'm too young, I'm too young to
ଆକୁ ନା ନିହାତି ମୋତିଆ ବିନ୍ଦୁ, ସେଥିପାଇଁ ପଢି ପାରିଲାନି ବା।
I'm too young to
ଦେଖେ, ଆଉ କିଏ ଦୁଶୁଛନ୍ତି ମୁଁ ଟିକେ ଅନାଏ।
우린 나한테 너무 가혹해. 만약에 너가 원한다면 전부 다 사올게. I do Think about it once more.
ଇଏ ଗୋଟେ କଥା।
너가 싫어하는 모든 것들 I want. 너가 없이 매일 밤 취해서 너의 흔적들을 찾으려고 했어.
ଆମ ସ୍କୁଲ ଆମର ମ୍ୟାଡାମ ମତେ ପରା ଏକା ଠିଆ ହେଇ ପଢିବା ପାଇଁ କହନ୍ତି। ଠିଆ ହେବା ପାଇଁ କହୁଥିବେ। ଏକା ଠିଆ। ଦଉନା, ଦଉନା, କହୁଥିଲି ଦଉନା, ସେ ଗୋଟେ କଥା ଦଉନା। ରହିଲ, ରହିଲ, ମତେ କିଏ ଡାକିଲାଣି ନା କଣ? କଣ ଆସୁଛି ବୋଧେ ଆଉ। କିଏ ଗ୍ରୁପରେ ପଳେଇଲା? ଏବେ
I'm too young, I'm too young to be this hurt.
କଥା ହେଇକି ପଳେଇବି। ଟିକେ କଥା ହେଇକି ଆସୁଛି। ଏଇ ନିହାତି ହ୍ୟାଲୋ, ନହେଲେ ଦୋସା ଖାଇ ଯାଇଥିବ, ଆଉ କିଛି ନାହିଁ। ମିଶ୍ର ବାବୁ ତ ସବୁବେଳେ ସ୍କୁଟିରେ ଫୁର୍ ଉଡେଇକି ଯାଉଛନ୍ତି। ଆଉ ହଁ ନା, ଆଉ କାହାକୁ ଖୋଜିବି ମୁଁ? ଆଲୋ, ଖୋଜି ଖୋଜି ଥକି ଗଲିଣି। ମୁଁ ଯାଏ ଟିକେ ଘରେ ଏକା ଯାଏ, ପିଙ୍କି ଆସୁ, ତାକୁ ପଚାରିବି। ଯାଏ ଟିକେ ଘରୁ ଯାଏ। ଓହୋ, କାହାକୁ ଖୋଜିବି ଆଉ? ଆରେ, ସାଇ ସାରା ମୋ ଭଳିଆ ଏକା ଅଛନ୍ତି ନା କଣ? କେହି ଗୋଟେ ପଡିନାହାନ୍ତି। କଣ କରିବି? ସେ ଭଉଣୀ ବି ନାହିଁ, ଭାଉଜ ବି ନାହିଁ, କାହାକୁ କଣ କରିବି ବା? ଏଠି କିଏ ଗୋଟେ ନକ୍ ନକ୍ କଲାଣି। ମୁଁ ଆଉ ଥରେ ଯାଏ ଟିକେ ଦେଖେ। ପଢିବାକୁ କେହି ଆସୁନାହାନ୍ତି, ବାକି ଆଉ କଣ କରିବି, ଥାଉ।
ଆମର ମଲ୍ଲିକ ବାବୁ ଚା ପିଇବାକୁ ବସିଛନ୍ତି। ଆଜି ତ ଚିନି ମାଗିଦେବି ଭାବୁଛି।
ତାଙ୍କ ଘର ଚିନି ସରିଯିବ। ଚିନି ମାଗ, ଚିନି।
କଣ କଥା ମ, ଆଜିକାଲି ବାହାରୁନ ଆଦୌ।
କେତେ କାମ ମ, କେତେ କାମ ଦେଖୁଛ? ଆଁ, ଆରେ ପିଙ୍କିକୁ କହିଲି, କପଡା ଦେଇଥିଲି ତାକୁ, ବତୁରେଇଥିଲି, ସଫା କରିଥାନ୍ତା, ସଫା ଏକା କଲାନି। ଆଉ ତାପରେ କଣ କହିବି, ଝାଡୁ କରି ମୋର ଅଣ୍ଟା ପିଠି ଲାଗିଗଲାଣି ମ, ଏବେ ହବନି।
ସେଥିପାଇଁ ବହୁତ ଶୁଖିଗଲାଣି ମ ଆଜିକାଲି।
ଲାଗୁଛି ତ।
ହଁ।
ଶୁଖିଗଲାଣି ନା?
ଘରୁ ଆଦୌ ବାହାରୁନ ଜମା।
କଣ ବାହାରିବି?
ଦେଖା ବି ଯାଉନ।
ଆଉ ମହାନ୍ତି ବାବୁ ପୁରା କଣ ଛାଡୁନାହାନ୍ତି, ଖାଲି କହୁଛନ୍ତି ଘରେ କାମ କରେ, ଘରେ ରହ। ଆଉ କଣ କରିବି ଆଉ, ଘରେ ଏକା ରହୁଛି ଆଉ।
ପାଠ ପଢିନୁ, କଣ କରିବ?
ହଉ, ଠିକ ଅଛି। ଆଉ କଣ କରୁଥିଲ ମ ଏବେ?
କଣ କରୁଥିଲି? ଏଇ ତ ଗୋଟେ ଏଇ ଚିଠିଟେ ମୋର ଗୋଟେ ଆସିଛି, ପଢିଦବ କି?
ପଢିଦେବି ଯେ, କିନ୍ତୁ କଣ କଥା ହଉନି କି, ମଲ୍ଲିକ ବାବୁ ବସିଛନ୍ତି ଚା ପିଇବେ ବୋଲି, ତମେ ଟିକେ ଚିନି ଟିକେ ଆଣିଦିଅନ୍ତନି ନା?
ଚିନି।
ଚିନି ସରିଯାଇଛି ମ।
ଚିନି ସରିଯାଇଛି, ଶୁଣୁଛନ୍ତି?
ଟିକେ ଆଣିଦିଅ।
ଚିନି ସରିଯାଇଛି। କେଡ଼େ କେଡ଼େ ଛୋଟ ବୋତଲ ଆଣିଛନ୍ତି।
ଆମ ଘରେ ଯୋଉ ଡବା ଥିଲା, ମୁଁ ତ ଜାଣିଛ, ଛୋଟ ଡବା ଜମା ନାହିଁ। ଟିକେ ଆଣିଦିଅ। ହଁ।
ହଉ, ଏବେ ଆଇଛି ଚିନି ନେବା ପାଇଁ। ମୋର ପୁରା ରାସନ ସାରି ସାରିଲାଣି। କାଲି ନେଇଥିଲା ଡାଲି, ତା ଆଗରୁ ନେଇଥିଲା ଚାଉଳ, ଆଜି ନେଉଛି ଚିନି। ଚିନି ପାଇଁ ଆମେ କେଡ଼େ ଚିନି ଦଉଛି, ଦଉଛି, ଦେବି, ଟିକିଟେ ଦେବି। ଆଉ ଟିକେ ଅଳ୍ପ କରିଦିଅ। ଜଣେ ମଲ୍ଲିକ ବାବୁ ପିଇବେ ତ ଏତିକିରେ କାମ ଚଳିଯିବ ମ। ଆରେ ଆଏ ଦିନ ମୋ ରାସନ ସରୁଛି, କେତେ ଦେବି?
ହଁ କି, ଆଣିଦେଲ କି?
ହଁ, ଆଣିଦେଲି।
ହଁ, ଦିଅ। ଇଏ କଣ? ଏଇଟା ମୋ ଡବା ନାହିଁ ଯେ, ଏଇଟା ଭୁଲରେ ତମ ଡବା ଦେଇଦେଲ ବୋଧେ।
ଏଇଟାରେ ତେଲ ନେଇଥିଲ, ମନେ ପଡୁନି? ଆଁ? ଏଇଠି ଟିକିରେ ତେଲ ଟିକେ ନେଇଥିଲ, ସୋରିଷ ତେଲ, ସେଇ।
ହଉ, ଠିକ ଅଛି, ମୁଁ କାଲି ଆସିଲେ ସେ ଡବାଟା ନେଇଯିବିନି କି? କାଲି ତ ଆସିବି ନା।
କାଲି ଆହୁରି ଆସିବ ମାଗିବ।
ସେତେବେଳେ ନେଇଯିବି।
କାଲି ଆହୁରି ଆସିବ ମାଗିବ, ବୁଝିଲେ? ଏ ତୁ ରହ, ଆଗେ ମୋ ଚିଠିଟା ପଢ।
ହଉ, ଠିକ ଅଛି, ଆଣ ଆଣ। ମୁଁ ନା ବହୁତ ପାଠ ପଢିଛି, ପୁରା ଏତେ ସାରା ପଢିଛି, ଆଉ ଏତେ ବଡ ଅଫିସର ବି, ପୁରା ଏଡେ ବଡ ଅଫିସର ହେଇକି ବସିଯାଆନ୍ତି।
କିଏ ତୁ?
ଏଇ ମଲ୍ଲିକ ବାବୁ ପରା ଛାଡିଲେନି।
ସତରେ?
ଭଲ ଭଲ।
କୋଉଠି ଯାଇଥିଲୁ? କେତେ ବଡ ଅଫିସ? 200?
ପୁରା ଏତେ ବଡ ଅଫିସର।
ଓ, ସେତିକି ଯାଇଥିଲୁ ତ, ହଉ।
ଲକ୍ଷ ଲକ୍ଷ ଟଙ୍କା ଦରମା ବି ପାଇଥାନ୍ତି।
ଆଉ ତ ହଉ, ତୁ ପଢୁଛୁ।
ଏତିକି ମାଗି ମାଗି ଆସିଥାନ୍ତି ଜମା।
ନାଇଁ ନା, ସେମିତି କିଛି କହୁନି ତତେ, ଚିନ୍ତା କରନା। ଏଇ ଦେଖି, ଆଉ ଟିକେ ପଢିଲୁ, ଏଇଟା କଣ ଲେଖାଯିବ?
ଏଇଟା ଗୋଟେ କଥା।
ହଁ।
ପଢିଦେବି?
ହଁ, ପଢିଦେ।
ପଢିଦେବି ଯେ, ମଲ୍ଲିକ ବାବୁ ଚା ପିଇବେ ବସିଛନ୍ତି।
ହଁ।
ମୁଁ ଖାଲି ଚା ଟା ଦେଇକି ଆସିକି ପଢି ଦଉଛି, ହେଲା? କିନ୍ତୁ ଜାଣିଥାଅ, ତମର ଗୋଟେ ଖରାପ ଖବର ଆସିଛି କିନ୍ତୁ।
ସତେ ମୋର ଖରାପ ଖବର ଆସିଛି? ମୋ ସତରେ ଖରାପ ଖବର ଆସିଛି?
କିନ୍ତୁ ପଢି ଦେଇଥାନ୍ତି ପୁରା ଯେ, ମଲ୍ଲିକ ବାବୁ ତରବର ହଉଥିବେ ନା ଚା ପିଇବା ପାଇଁ। ମୁଁ ଯାଉଛି, ଚା ଟା ଦେଇକି ଆସିବି ଆଉ ପଢିଦେବି।
ଆଉ ଟିକେ ପରେ ଚା ପିଇଲେ ହବନି କି? ପଢିଦେ, ଖରାପ ଖବର ତ କହିଲୁଣି।
କ୍ଷୀରଟା ବସେଇକି ଆଇଥିଲି, ଚା ଶୁଖିଯିବନି? ଚିନିଟା ନ ପକେଇଲେ ପୁଣି ଟାଇମରେ ପୋଡିଯିବନି? ମୁଁ ଆସୁଛି, ଖାଲି ଚା ଟା ଦେଇ ଦେଇକି ଆସୁଛି।
ଯା, ଜଲ୍ଦି ଯା। ଗଲା, ଇଏ ବି ପଢିଲାନି। କେହି ତ ଗୋଟେ ପଢୁନାହାନ୍ତି ଆଉ ଛାଡ। ହେଲେ ଖାଲି ଖାଲି ଫିଙ୍ଗୁଥିଲା ଇଏ ପୁଣି ପଢିଥିବ କଣ ନା କଣ ବଡ ଅଫିସର ହେଇଥିବ। ହଉ, ଚାଲ, ଆଉ ପଢିବିନି, ଏଇଟାକୁ ରଖିଛି। ପଢ ତ ଆସିବନି। ଝିଅ ମୋର ଆସୁ, ମୁଁ ଦେଖେ ତାକୁ ଆଗା କହିବି।
ସ୍କୁଲ ଯାଇନି, ଆଉ କୋଉଠି ବୁଲିକି ଆସିବ?
ଆହୁରି ଅଣ୍ଟା ପିଠି ବି ବଥା ହଉଛି, ଦେଖେ ସେୟା ବି ଦେଖିବି। ଓହୋ।
ମା, କବାଟ ଖୋଲ, ମୁଁ ଆସିଗଲି।
ତା ପୁଅ ଯେମିତି ଡାକେ ସେମିତି ଡାକିଲା। ମା।
ମା, ମୁଁ ଆସିଗଲି।
କଣ ଆସିଗଲୁ? ଆଲୋ, ମୁଣ୍ଡ ବିନ୍ଧୁଥିଲା, ହେଲେ ଆସିଲୁ କେମିତି? କବାଟ ତ ବନ୍ଦ କରିନଥିଲି ନା କଣ ମୁଁ?
କବାଟ ଖୋଲା ଥିଲା, ମୁଁ ବନ୍ଦ କରିଦଉଛି।
ହଁ।
ମୁଁ ବନ୍ଦ କରିଦଉଛି।
ହଁ, ହଉ, ଦେଇଗଲୁ। ବ୍ୟାଗଟା ରଖିଲୁ, ବ୍ୟାଗଟା ରଖ। ଏଇଆ ଏକା ପଢିବ ଚିଠି ମୋ ଧନ ଲୋ। ପଢଉଛି ପଢଉଛି ତତେ, ରହ। ମା, ଆଲୋ ଦେଖିଲୁ, ତୁ ସ୍କୁଲ ଯାଉଛୁ ପା? ଆଁ? ତୁ ଆମର ପଢୁଛୁ ତ?
ହଁ ମା, ପଢୁଛି ନା।
ପଢୁଛୁ ତ? ସତ୍ୟ ପଢୁଛୁ ତ? ଆଗେ ଦେଖିଲୁ ଆମର ଏଇ ଚିଠିରେ କଣ ଆସିଛି, ପଢ।
ଚିଠି ଆସିଛି?
ହଁ।
ଆରେ, ଏଇ ଚିଠିଟା ତ ଆଈ ପଠେଇଛନ୍ତି।
ଆଈ ପଠେଇଛନ୍ତି? ଭଲ ଅଛନ୍ତି ତ?
ଅଜା ଲେଖିଛନ୍ତି। ଅଜା।
କିଛି ଶୁଣା ହେଲା? କିଏ ଗୋଟେ ଆସିଛି ନା? ଦେଲୁ ଚିଠା ଦେଲୁ ମତେ। ଗଲୁ, ଦେଖିବୁ କିଏ ଠିଆ ହେଇଛି। ହେ, ହେଲେ କେହି ତ ପଢିଲନି, ମୋ ଘର ଆଗରେ କାନ ଡେରି ବସିଛ କିଲୋ? ଆଁ? ଆଲୋ ଲିପି।
କଣ ତମର ଗୋଟେ ଖରାପ ଖବର ଥିଲା ନା?
ହଁ।
ସେଇଟା ଶୁଣିବାକୁ ଟିକେ ଆସିଥିଲୁ ମା।
ସେ ଶୁଣି ଆସିଲା, ଏବେ ଯାଇ ଚିନି ନେଇକି ଯାଇନି, କଣ ମଲ୍ଲିକ ବାବୁ ଚା ପିଉଥିଲେ।
ସାଙ୍ଗେ ସାଙ୍ଗେ ପିଙ୍କି ଆସିଗଲା। ଶୁଣିବା ପାଇଁ ଥିଲୁ କଣ ଚିଠି ଆସିଛି ବୋଲି ଆଉ।
ହଉ, ରହ ରୁହ, ତମେ ବି ରୁହ। I, ତତେ ମୋତିଆ ବିନ୍ଦୁ ହେଇନି ତ? ଆଉ ଯାଉ ଯାଉ, ଦେଖିବୁ ମୋର କଣ ଲେଖା ହେଇଛି, ପଢା ହବ। ରହ, ପଢିଦେଲୁ ମା, ପଢିଦେଲୁ।
ହଁ ମା, ଅଜା ଲେଖିଛନ୍ତି।
ହଁ।
ପରୀକ୍ଷା ସରିଲେ ଗ୍ରୀଷ୍ମ ଛୁଟିରେ ତାଙ୍କ ଘରକୁ ଯିବାକୁ।
ଘରକୁ ଯିବା ତ?
ହଁ।
ଆଚ୍ଛା।
ଆଉ ଅଜା ମୋ ପାଇଁ ବହୁତ ସାରା ଗିଫ୍ଟ ରଖିଛନ୍ତି।
ଗିଫ୍ଟ ବୋଲେ?
ବହୁତ ସାରା ମା, ମୁଁ ଗଲେ ଅଜାଙ୍କ ସହିତ ବହୁତ ମଜା ହବ ଆଉ ମୁଁ ଅଜାଙ୍କ ସହିତ ବହୁତ ବୁଲିବି।
ତ ବଢିଆ କଥା। ଆଇରି କିଛି ତ କିଛି ଦୁଃଖ ଖବର ନଥିଲା। ଆଁ? ଲୋ ମା, ମୁଁ ଏବେ ଚିନ୍ତା କରୁଛି, ମୁଁ ବି ଟିକେ ପଢିଥିଲେ ଏ ମହାନ୍ତି ବାବୁ ଜଲ୍ଦି ବାହା ହେଇଗଲି ମ, ଟିକେ ମୁଁ ଅଳ୍ପ ଟାଇମ୍ ବାହା ହେଇଥିଲେ ହେଇଥାନ୍ତା। ଏଇ ଆଗେ ବାହା ହେଇଗଲି, ତାଠୁ ପଢି ପାରିଲିନି। ଯଦି ମୁଁ ବି ପଢିଥାନ୍ତି ହେଲେ କଣ ଲେଖା ହେଇଥାନ୍ତା, ମୁଁ ବି ଦି ଭଲ କରି ଦି ଅକ୍ଷର ପଢିଥାନ୍ତି ନା। ଆଉ ସେଇଟା ମୋ ମନ ଦୁଃଖ ରହିଗଲା। ହେଲେ ମା, ତତେ ମୁଁ ନିହାତି ପଢେଇବି। ମା, ତୁ କହିଲୁ, ତୁ କଣ ହେବାକୁ ଚାହୁଁଛୁ କହ।
ମା, ସତରେ ମତେ ପଢେଇବ?
ହଁ ମା, ମୁଁ ତତେ ପଢେଇବି।
ସତରେ ମୋ ଆଶା ପୂରଣ କରିବ?
ନିହାତି। କଣ ହବ କହୁନୁ?
ମା, ମୁଁ ଜଣେ IAS officer ହବାକୁ ଚାହୁଁଛି। ଏ ସମାଜ ଆଉ ଏ ଦେଶ ପାଇଁ କିଛି ଭଲ କାମ କରିବାକୁ ଚାହୁଁଛି। ଏ ଅଗଣିତ ମା ମାନଙ୍କୁ ମୋର ଏତିକ ଅନୁରୋଧ, ଆପଣ ବି ମୋ ମା ଭଳିଆ ନିଜ ଝିଅର ସ୍ୱପ୍ନ ପୂରଣ କରନ୍ତୁ ଓ ତାଙ୍କୁ ଉଚ୍ଚ ଶିକ୍ଷିତ ବନାନ୍ତୁ।
ନିହାତି, ନିହାତି ମା, ନିହାତି।
ପ୍ରତିବର୍ଷ ଅକ୍ଟୋବର ମାସ 11 ତାରିଖରେ ଆନ୍ତର୍ଜାତିକ ବାଳିକା ଦିବସ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ବି ଚାହୁଁଛି। ଏ ଅଗଣିତ ମା ମାନଙ୍କୁ ମୋର ଏତିକ ଅନୁରୋଧ, ଆପଣ ବି ମୋ ମା ଭଳିଆ ନିଜ ଝିଅର ସ୍ୱପ୍ନ ପୂରଣ କରନ୍ତୁ ଓ ତାଙ୍କୁ ଉଚ୍ଚ ଶିକ୍ଷିତ ବନାନ୍ତୁ।
ନିହାତି, ନିହାତି ମା, ନିହାତି।
ପ୍ରତିବର୍ଷ ଅକ୍ଟୋବର ମାସ 11 ତାରିଖରେ ଆନ୍ତର୍ଜାତିକ ବାଳିକା ଦିବସ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ବି ପ୍ରକାରେ ଝିଅମାନଙ୍କୁ ସେମାନଙ୍କ ଅଧିକାର ଦେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମ୍ମୁଖୀନ ହେଉଥିବା ଅସୁବିଧା ବିଷୟରେ ଉଦ୍ବେଗ କରାଇବା। ସମାଜରେ ଆଜି ବି ଝିଅମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭେଦଭାବର ସାମ୍ନା କରିବାକୁ ପଡୁଛି ଏବଂ ଝିଅମାନଙ୍କୁ ପୁଅମାନଙ୍କ ଠାରୁ ନୀଚ ବୋଲି ବିବେଚନା କରାଯାଉଛି, ଯାହା ଆମ ସମାଜର ଉନ୍ନତିରେ ବାଧା ସୃଷ୍ଟି ହେଉଛି। କଥାରେ ଅଛି, ଜଣେ ନାରୀ ଶିକ୍ଷିତ ହେଲେ ତାର ପରିବାରକୁ ଶିକ୍ଷିତ କରିପାରିବ, କିନ୍ତୁ ଜଣେ ପୁରୁଷ ଶିକ୍ଷିତ ହେଲେ ଜଣେ ହିଁ ଶିକ୍ଷିତ ହେଇପାରିବ। ଭାରତ ସରକାର ମଧ୍ୟ ବେଟି ବଚାଓ ଓ ବେଟି ପଢ଼ାଓର ଶୁଭାରମ୍ଭ କରିଛନ୍ତି। ଝିଅମାନଙ୍କୁ ପୁଅମାନଙ୍କ ଭଳି ସବୁ ସୁବିଧା ସୁଯୋଗ ମିଳିବା ଉଚିତ। ଶେଷରେ ଆମେ ଏତିକି କହିବୁ, पढ़ेगा इंडिया तो बढ़ेगा भी इंडिया।
Very
Thank you.
ବଢ଼ିଆ କରିଛନ୍ତି ନା, ଭଲ ହେଇଛି।
Bye. Thank you.